ଯେତେବେଳେ ଆପଣଙ୍କ ଫୋନରେ ଫୁଲ ଚାର୍ଜ ଥାଏ ନା, ସେତେବେଳେ ଆପଣ ଚାର୍ଜରକୁ ଖୋଜନ୍ତିନି, ଚାର୍ଜର କୋଉଠି ଅଛି ଧ୍ୟାନ ବି ଦିଅନ୍ତିନି। କିନ୍ତୁ ଯେତେବେଳେ ଫୋନର ଚାର୍ଜ କମିଯାଏ, ଫୋନର ଚାର୍ଜ ଯେତେବେଳେ ସରିଯାଏ ବା ରେଡ୍ ହେଇଯାଏ, ଆପଣ ଚାର୍ଜରକୁ ଖୋଜି ବୁଲନ୍ତି ଯେ ଚାର୍ଜର କୋଉଠି ଅଛି। ସେମିତି ଆପଣଙ୍କ ଜୀବନରେ ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ସେମାନେ ଥରେ ଥରେ ଆପଣଙ୍କୁ ପଚାରନ୍ତିନି। କିନ୍ତୁ ଯେତେବେଳେ ସେମାନେ ଲୋ ଫିଲ୍ କରନ୍ତି ବା ଦୁଃଖୀ ହୁଅନ୍ତି, ସେତେବେଳେ ଆପଣଙ୍କୁ ଖୋଜନ୍ତି। ଆପଣ ଭାବନ୍ତି ଯେ ଭଲ ସମୟରେ ଖୋଜୁନି ଆଉ ଏଇ ସମୟରେ ଖୋଜୁଛି। ଆପଣ ନିଜକୁ ଭ୍ୟାଲ୍ୟୁଲେସ୍ ବୋଲି ଭାବନ୍ତି। କିନ୍ତୁ ମୁଁ କହି ରଖୁଛି, ଆପଣ ହଉଛନ୍ତି କରେଣ୍ଟ। ଆପଣ ଆଉ ଜଣଙ୍କ ଜୀବନକୁ ଖରାପ ସମୟରେ ଉଜ୍ଜଳ କରିପାରୁଛନ୍ତି। ଆପଣଙ୍କର ଭ୍ୟାଲ୍ୟୁ କମ ନୁହେଁ, ବହୁତ ଉପରକୁ ଉଠିଯାଏ। ଖୁସି ହୁଅନ୍ତୁ ଯେ ଆପଣ କାହା ଜୀବନରେ ଦୁଃଖରେ କାମ।